ଶୁଭଶ୍ରୀ ପଟ୍ଟନାୟକ ଆଉ ପର୍ଶୁରାମ ପଟ୍ଟନାୟକଙ୍କର ତୃତୀୟ କନ୍ୟା। ଏବଂ ମୋର ମୂଳ ଲକ୍ଷ୍ୟ ଥିଲା କେମିତି ବାପାଙ୍କର ଗୀତି କବିତା ଗୁଡ଼ାକ ଏକାଠି ହେଇ ସଂକଳନ ଗୋଟେ କରିବା ପାଇଁ।
ଆଜ୍ଞା, ଯେଉଁଟା ଉଠିବା ଆଗରୁ ଝଡ଼, ଯେଉଁ ପୁସ୍ତକ ଆଜି ଉନ୍ମୋଚନ, କେତେ ଆଜି ଖୁସି ଅଛନ୍ତି ଆପଣ?
ବହୁତ ଖୁସି। ଆଜି ବାପାଙ୍କର ପ୍ରକୃତରେ ଜନ୍ମଦିନ ଆଉ 103 ବର୍ଷ ବାପାଙ୍କର ହେଲା, ଯେଉଁଟାକି ଆମେ କରୋନା ପାଇଁକା ବନ୍ଦ ହେଇଯାଇଥିଲା, କରିପାରିନଥିଲୁ। ବହୁତ ଖୁସି, ପୁରା ପରିବାର ଆସିଛନ୍ତି। ବାପାକୁ ଭଲ ପାଉଥିବା, ବାପାଙ୍କ ଗୀତକୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନଙ୍କୁ ଆମେ ଡାକି ପାରିଛୁ। ସମସ୍ତେ ଆବଭ 80 ଯେଉଁମାନେ ଆସିଥିଲେ, ଆଉ ସେମାନେ ବାପାଙ୍କ ସମୟର, ବାପାଙ୍କୁ ଭଲ ଭାବେ ଜାଣନ୍ତି। ଅନେକ ତ ଚାଲିଗଲେଣି, ଅକ୍ଷୟ ମହାନ୍ତି ହେରିକା, ତେଣୁ ତାଙ୍କ ପୁଅକୁ ଡାକିଥିଲୁ। ସେଇଟା ବହୁତ ଖୁସି ଲାଗୁଛି ଏବଂ ସମସ୍ତେ ଆସିଛନ୍ତି।
ଏଇଟା ପ୍ରଥମ ଥର ପାଇଁ ପୁସ୍ତକ ଉନ୍ମୋଚନ।
ପ୍ରଥମ ଥର 72 ମସିହା ପରେ। ବାପାଙ୍କ ପାଇଁ ମୋର ଏତିକି ଦୁଃଖ ଯେ ବାପା ଜଣେ କଳାକାର, ଗୀତିକାର, କିନ୍ତୁ ତାଙ୍କ ପାଇଁ ପରବର୍ତ୍ତୀ ଗୀତିକାର ସମାଜ କିଛି କରିନାହାନ୍ତି, ଯେଉଁଟାକି ଦୁଃଖ ରହିଲା। ମୁଁ ଭାବୁଛି ଭବିଷ୍ୟତରେ ଯେମିତି ଆଉ ତାଙ୍କର ପିଲାମାନେ, ଯାହାର ଜଣେ ଚାଲିଗଲେ ଅପ୍ରାପ୍ତ ବୟସରେ, ଆମେ ସବୁ ଯେମିତି ଛୋଟ ଥିଲୁ, ଉଠିଲୁ, ମଣିଷ ହେଲୁ, ତାପରେ ଯାଇ ବାପାଙ୍କର ସବୁ କାମ କରିବା ପାଇଁ ଆଗେଇଛୁ। ଯାହା ହଉ,
ବାପାଙ୍କର ଆଶାଟି ଯେଉଁଠି ପୂରଣ ହେଇପାରିନଥିଲା, ଏବେ ଯେଉଁ ଆପଣ ପୁସ୍ତକ ଉନ୍ମୋଚନ ଦ୍ୱାରା ପୂରଣ କଲେ, ସେଥିରେ କେତେ ଉତ୍ସାହିତ ଅଛନ୍ତି?
ଉତ୍ସାହିତ ବହୁତ, ଆଉ ମୋତେ ସମସ୍ତେ ବହୁତ ପ୍ରେରଣା ଦେଇଛନ୍ତି। ମୁଁ ଅବଶ୍ୟ ସବୁ ବୁଝିବାଝି କରିଛି, କିନ୍ତୁ ମୋ ସମସ୍ତଙ୍କର ଉତ୍ସାହ ପ୍ରେରଣା ଅଛି।
ପ୍ରେରଣା ଅଛି।
ଆଉ ଯେଉଁ ଅତିଥିମାନେ ଆସିଛନ୍ତି, ସେମାନଙ୍କ ପାଖକୁ ମୁଁ ଯେତେବେଳେ ଗଲି, ବିଶ୍ୱାସ କରିବେନି, ମାନେ ମୋତେ ପୁରା ଜାକିକିରି ଶ୍ୟାମାମଣି ପଟ୍ଟନାୟକ, "ତୁ ମୋ ପର୍ଶୁ ଭାଇର ଝିଅ, ତୁ ମୋ ପର୍ଶୁ ଭାଇଙ୍କ ଝିଅ।" ଏମାନଙ୍କର ଏଇ ଯେଉଁ ଆପଣାରପଣଟା ମୁଁ ପାଉଛି ଏବଂ ମୁଁ ସେଇଗୁଡ଼ାକ ବାଣ୍ଟିବାକୁ ବି ଚାହୁଁଛି।
ଆଜ୍ଞା, ବହୁତ ଧନ୍ୟବାଦ।
ଧନ୍ୟବାଦ।
ଗୀତିକାର, ପ୍ରଯୋଜକ, ନିର୍ଦ୍ଦେଶକ ଏବଂ ପର୍ଶୁରାମ ପଟ୍ଟନାୟକ, ଯାହା ଆଜି ବହି ପୁସ୍ତକ ଉନ୍ମୋଚନ ହେଉଛି, ମୁଁ ତାଙ୍କର ନାତି।
ଆଜି ଯେଉଁ ପୁସ୍ତକ ଉନ୍ମୋଚନ, ଯେଉଁଟା ପର୍ଶୁରାମ ପଟ୍ଟନାୟକଙ୍କର ଉଠିବା ଆଗରୁ ଝଡ଼, ଏହା ବିଷୟରେ କ'ଣ ବିଶେଷତ୍ୱ ରହିଛି ଏବଂ ଷ୍ଟୋରିର କ'ଣ ଅଛି ତାର?
ଦେଖନ୍ତୁ, ପର୍ଶୁରାମ ପଟ୍ଟନାୟକ 1950 ମସିହାରୁ 1972 ମସିହା ପର୍ଯ୍ୟନ୍ତ ତାଙ୍କ ଜୀବନ କାଳ ଭିତରେ ବେତାର ସଙ୍ଗୀତ, ଯେତେବେଳେ ସେତେବେଳେ ରେଡ଼ିଓ ଗୋଟେ ମାଧ୍ୟମ ଥିଲା, ସେତେବେଳେ ଟିଭି ତ ବିଶେଷ ପ୍ରଚଳନ ନଥିଲା, ନାଟକ ମାଧ୍ୟମ ଥିଲା, ସିନେମା ମାଧ୍ୟମ ଥିଲା, ସେ ସବୁ ମାଧ୍ୟମରେ ତାଙ୍କର କବିତା, ଗୀତ, ତାଙ୍କର ନାଟକ, ତାଙ୍କର ନୋଭେଲ, ତାଙ୍କର ଏକାଙ୍କିକା, ଏସବୁ ଦ୍ୱାରା ବହୁତ ଜଣାଶୁଣା ବ୍ୟକ୍ତି ଥିଲେ, ଜଣାଶୁଣା କଳାକାର ଥିଲେ। ଆମେ ତାଙ୍କରି ସବୁ ଜିନିଷକୁ କଲେକ୍ଟ କରିକି, ଯେହେତୁ ତାଙ୍କର ସବୁ ବିଭିନ୍ନ ୱାର୍ଡ଼େ ଥିଲା, କିନ୍ତୁ ଯଦି ତାଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହୁଁଥିଲେ କି କିଛି ମିଳୁନଥିଲା। ସୋ ତାଙ୍କର ଟୋଟାଲ୍ କଲେକ୍ସନ୍, ଗୀତର ହେଉ, ସିନେମା ଗୀତର ହେଉ, ବେତାର ଗୀତର ହେଉ, ଅପ୍ରସାରିତ ଗୀତର ହେଉ, ତାକୁ ଗୋଟେ ସଂକଳନ କରିକି ଆଜି ତାଙ୍କର ଗୋଟେ ପୁସ୍ତକ ଉନ୍ମୋଚନ କରୁଛୁ। ତାଙ୍କ ସମୟରେ ଯିଏ ତାଙ୍କ ସହିତ କାମ କରିଛନ୍ତି, ଦେବଦାସ ଛୋଟରାୟ ସାର୍ ହୁଅନ୍ତୁ, ଶ୍ୟାମାମଣି ମ୍ୟାଡ଼ାମ୍ ହୁଅନ୍ତୁ, ବିଷ୍ଣୁପ୍ରିୟା ମହାନ୍ତି ହୁଅନ୍ତୁ, ଗୌରବ ପଟ୍ଟନାୟକ ହୁଅନ୍ତୁ, ସେମାନଙ୍କୁ ଡାକିକି ତାଙ୍କ ବିଷୟରେ ଆଜି ଆମେ ଚର୍ଚ୍ଚା କରୁଛୁ ଏବଂ ତାଙ୍କରି ଦ୍ୱାରା ଏ ପୁସ୍ତକ ଉନ୍ମୋଚନ କରୁଛୁ।
ଏଥିରେ ମୁଖ୍ୟ ଅତିଥି ଭାବରେ କିଏ?
ଯେମିତି କହିଲି, ଦେବଦାସ ଛୋଟରାୟ ଅଛନ୍ତି, ସରୋଜ ବଳ ଅଛନ୍ତି, ଟାଇମ୍ ପାସ୍ର ପ୍ରକାଶକ, ଆପଣଙ୍କର ଗୌରବ ପଟ୍ଟନାୟକ ଲିରିସିଷ୍ଟ, ଶ୍ୟାମାମଣି ଦେବୀ କଣ୍ଠଶିଳ୍ପୀ, ବିଷ୍ଣୁପ୍ରିୟା ମହାନ୍ତି କଣ୍ଠଶିଳ୍ପୀ, ଏମାନେ ସବୁ ରହିଛନ୍ତି।
ପୁସ୍ତକ କେତେ ପାଠକମାନଙ୍କୁ ଆଦୃତ କରିପାରିବ ବୋଲି ଆପଣ?
ଦେଖନ୍ତୁ, ମୁଁ ସଦାବେଳେ ଭାବେ, ଯଦି ଆମେ ଅତୀତକୁ ନ ଚିହ୍ନିବା, ଆମେ ଭବିଷ୍ୟତକୁ ବୁଝିପାରିବାନି। ସୋ ସେଥିପାଇଁ ଆମେ ପ୍ରଥମ ଜିନିଷ ହେଲା ଯେ ଆମ ଅତୀତକୁ ହାତରେ ଧରି ଯିବାକୁ ପଡ଼ିବ। ଆଉ ଆମର ପାଠକ କ'ଣ, ଆମର ବର୍ତ୍ତମାନ ଯେଉଁ ଦର୍ଶକ ଅଛନ୍ତି, ଶ୍ରୋତା ଅଛନ୍ତି, ତାଙ୍କୁ ଜାଣିବା ଦରକାର ବର୍ତ୍ତମାନ ଯେ କେଉଁମାନେ ଆମର ଅତୀତ ଥିଲେ। ତାକୁ ଚିହ୍ନେଇବା ପାଇଁ ଏଇଟା ଗୋଟେ ପ୍ରୟାସ।